ଶବକୁ କାନ୍ଧରେ ବୋହି 2 କିଲୋମିଟର ଚାଲିଲେ ସାମାଜିକ କର୍ମୀ, ମିଳିଲାନି ମହାପରାୟଣ ଗାଡ଼ି।
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ପାଇଁ ଆମେ ଆମ ଅଫିସରେ ଫ୍ଲାଗ୍ ହୋଷ୍ଟିଂ କରୁଥିଲୁ। ହଠାତ୍ ଗୋଟେ ଫୋନ୍ ଆସିଲା, ପିଣ୍ଟୁ ଭାଇ, ମୁଁ ଭାସିଗଲି, ମୋ ମା ଏକ୍ସପାୟାର୍ଡ଼ କରିଗଲା, ଆଉ ଆମେ ନେବା ପାଇଁ ମୋ ପାଖରେ ପଇସା ନାହିଁ, ଆମେ ଏବେ ବର୍ତ୍ତମାନରେ ଟିକେ କେମିତି ସାହାଯ୍ୟ ସହଯୋଗ କର। ଆମେ ତୁରନ୍ତ ଆସିଥିଲୁ ଏଠାରେ। ଦେଖିଲା ବେଳକୁ କ'ଣ ବିଷୟ ପଚାରି ବୁଝିବାରୁ ସେମାନେ କହିଲେ, ମହାପ୍ରୟାଣ ଗାଡ଼ିକି ଆମେ ଡାକିଲୁ, 4 ଘଣ୍ଟା ହେଲାଣି ସେମାନେ ଆସୁନାହାନ୍ତି, କହୁଛନ୍ତି ଆଡ଼ଭାନ୍ସ 800 ଟଙ୍କା ଦେଲେ ତାପରେ ଆମେ ଆସିବୁ। ମୋ ପାଖରେ 800 ଟଙ୍କା ନାହିଁ। ମୁଁ ଗୋଟେ ସଙ୍ଗେ ସଙ୍ଗେ କହିଲି ଠିକ୍ ଅଛି। ଆମ ଯୁବକ ସଂଘ ପିଲା ସମସ୍ତେ ଆସି ପହଞ୍ଚି ସାରିଲେଣି। ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର୍ ଧରିକିରି କାନ୍ଧେଇ କାନ୍ଧେଇକି ଆସୁଥିଲୁ। ବାଟରେ ସାମ୍ବାଦିକଙ୍କ ସହାୟତା ପ୍ଲସ୍ ଆମ ସହାୟତାରେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଏବେ ବଡି ଘରକୁ ଗଲା।
କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତିରେ ଜଣେ 72 ବର୍ଷୀୟ ବୃଦ୍ଧା ସୁଲୋଚନା ରାଉତ, ଯାହାଙ୍କ ଘର ଅନୁଆପଡ଼ା, ସେ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସିଥିଲେ। ହେଲେ କିଛି ଘଣ୍ଟା ପରେ ତାଙ୍କର ଦେହାନ୍ତ ହୋଇଥିଲା। ମୁଖ୍ୟ ଚିକିତ୍ସାଳୟରେ ମୃତ ଶରୀର ବିଳମ୍ବିତ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ମହାପରାୟଣ ଗାଡ଼ିକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। ହେଲେ ମହାପରାୟଣ ଗାଡ଼ି ପହଞ୍ଚିବା ପୂର୍ବରୁ 800 ଟଙ୍କା ମାଗିଥିଲେ। ହେଲେ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ବହୁ ସମୟ ଧରି ବୃଦ୍ଧା ମହିଳାଙ୍କ ଶବ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଡ଼ି ରହିଥିଲା। ଏହି ଖବର ପାଇ ଗ୍ରାମୀଣ ଯୁବକ ସଂଘ ସଦସ୍ୟମାନେ ପହଞ୍ଚି ଶବଟିକୁ ଷ୍ଟ୍ରେଚରରେ ବୋହି ବୋହି ପ୍ରାୟ 2 କିଲୋମିଟର କାନ୍ଧରେ ବୋହି ନେଇଥିଲେ। ପରେ କିଛି ସାମ୍ବାଦିକମାନଙ୍କ ଉଦ୍ୟମରେ ଏକ ପ୍ରାଇଭେଟ ଆମ୍ବୁଲାନ୍ସ ଗାଡ଼ି ଶବକୁ ଘରକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ। Bureau report, Utkal news live.